ମୁଁ ଆଚାର୍ଯ୍ୟ ତୁଷାରକାନ୍ତ ବେହେରା ବାଇବେଲ ସୋସାଇଟି ଅଫ୍ ଇଣ୍ଡିଆ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ବାଇବେଲ ସୋସାଇଟି ଅଫ୍ ଇଣ୍ଡିଆକୁ ଧନ୍ୟବାଦ ଜଣାଏ ଏହି କାର୍ଯ୍ୟକ୍ରମରେ ମୋତେ ସୁଯୋଗ ପ୍ରଦାନ କରିଥିବାରୁ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଆଜିର ଯେଉଁ କାର୍ଯ୍ୟକ୍ରମରେ ଯେଉଁ ପ୍ରସଙ୍ଗ, ତାହା ଆପଣମାନଙ୍କ ନିମନ୍ତେ ପ୍ରଥମ କରିନ୍ଥୀୟ ତାର 11 ପର୍ବ ତାର 1 ପଦ ଉପରେ ଆଧାରିତ। ପ୍ରଥମ କରିନ୍ଥୀୟ 11 ପର୍ବ ତାର 1 ପଦ। ଏହି ସ୍ଥାନରେ ଏପରି ଲେଖାଯାଏ, ମୁଁ ଯେପରି ଖ୍ରୀଷ୍ଟଙ୍କର ଅନୁକାରୀ, ତୁମ୍ଭେମାନେ ମଧ୍ୟ ସେହିପରି ମୋହର ଅନୁକାରୀ ହୁଅ। ଅନୁକରଣ ଏକ ମନୁଷ୍ୟର ସ୍ୱଭାବ ଆଉ ଚରିତ୍ରରେ ରହିଛି। ଆମମାନେ ସମସ୍ତେ ଜାଣତରେ ବା ଅଜାଣତରେ ଆମମାନେ ଅନୁକରଣ ପ୍ରିୟ, ଆମମାନେ ଅନୁକରଣ କରୁ। ଆଜିର ଯୁବ ସମାଜକୁ ଯେତେବେଳେ ଦେଖିବେ, କେଉଁ କେଉଁ ଖେଳାଳିମାନଙ୍କୁ ଅନୁକରଣ କରୁଛନ୍ତି, କେଉଁମାନେ କିଛି ଖେଳନ୍ତି ନାହିଁ କିନ୍ତୁ ସେମାନେ ଫିଲ୍ମ ଷ୍ଟାରମାନଙ୍କର ଅନୁକରଣ କରନ୍ତି। ଆଉ ସମସ୍ତେ ଅନୁକରଣ ପ୍ରିୟ। ଆଉ ସେ ଅନୁକରଣରେ ଆମମାନେ ବେଳେବେଳେ ଏପରି ଭାବରେ ଲିପ୍ତ ହେଇଯାଉ ଯେ ସେଇ ଅନୁକରଣ କରୁ କରୁ ଆମମାନେ କେଉଁଠି ପହଞ୍ଚି ଯାଉ ତାହା ଆମମାନେ ବେଳେବେଳେ ଜାଣି ମଧ୍ୟ ପାରୁନାହୁଁ। କିନ୍ତୁ ପାଉଲ ଏହି ସ୍ଥାନରେ ସିଏ ଆହ୍ୱାନ କରୁଛନ୍ତି ଯେ ତୁମ୍ଭେମାନେ ମୋର ଅନୁକରଣ କର, କାରଣ ମୁଁ ଖ୍ରୀଷ୍ଟଙ୍କର ଅନୁକରଣ କରୁଅଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ସମସ୍ତେ ଅନୁକରଣ କରିବା ଉଚିତ, କିନ୍ତୁ ଆମମାନେ ଯାହାର ଅନୁକରଣ କରୁଛୁ ସିଏ କାହାର ଅନୁକରଣ କରୁଛନ୍ତି ତାହା ଆମମାନଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋ ପ୍ରିୟ ଭାଇ ଭଉଣୀମାନେ, ତାର ଉଦ୍ଦେଶ୍ୟ ହେଉଛି ଯେତେବେଳେ ଆମମାନେ ଯୋହନ ଲିଖିତ ସୁସମାଚାର ଯଦି ମୋ ସହିତ ଆପଣମାନେ ଦେଖିବେ, ଯୋହନ ତାର 10 ପର୍ବ ତାର 27 ପଦରେ, ମୋର ମେଷ ସବୁ ମୋର ସ୍ୱର ଶୁଣନ୍ତି। ଏ ସ୍ଥାନରେ ସୁନ୍ଦର ଲେଖାଯାଏ, ଯୀଶୁ କହୁଛନ୍ତି ଯେ ମୋର ମେଷମାନେ ମୋର ସ୍ୱର ଶୁଣନ୍ତି। ଅର୍ଥ ଆମମାନେ ସମସ୍ତେ ବାଇବେଲ ଶୁଣିଥାଉ, କାର୍ଯ୍ୟକ୍ରମ ଶୁଣିଥାଉ, ଆଉ ବାଇବେଲ ପଢ଼ିଥାଉ, ପ୍ରାର୍ଥନା ମଧ୍ୟ କରୁଥାଉ, ସବୁ ବିଷୟ କରନ୍ତି। କିନ୍ତୁ ତାପରେ ଲେଖାଯାଉଛି ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ। ପ୍ରଭୁ ଯେଉଁମାନେ ବି ସମସ୍ତ ବିଷୟରେ ଲିପ୍ତ ଅଛନ୍ତି, ସମସ୍ତ କାର୍ଯ୍ୟ କରୁଛନ୍ତି, ପ୍ରଭୁ ସମସ୍ତଙ୍କୁ ଜାଣିଛନ୍ତି। କେଉଁମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି। ମନୁଷ୍ୟ ବାହ୍ୟ ରୂପ ଦେଖେ, ପ୍ରଭୁ ହୃଦୟ ଅନ୍ତଃକରଣ ସବୁ ପଢ଼ିପାରନ୍ତି, ସେସବୁ ସେ ଜାଣନ୍ତି। ତାପରେ ସେ କ'ଣ କହୁଛନ୍ତି? ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ଆମମାନେ ଯେତେବେଳେ ବାକ୍ୟ ଶୁଣିଥାଉ ତା ଭଲ ବିଷୟ, କିନ୍ତୁ ତାଙ୍କର ପଛରେ ଚାଲିବା ଏକ ଆମମାନଙ୍କର ନିମନ୍ତେ ଏକ ଆହ୍ୱାନମୂଳକ କାର୍ଯ୍ୟ। ଏହି ସ୍ଥାନରୁ ଅନେକ ସମୟରେ ଆମମାନେ ଅନେକ ଭାବରେ ଆହ୍ୱାନ ଦେଇଥାଉ। କିନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ନିଜକୁ ଆତ୍ମସମୀକ୍ଷା କରୁ ଯେ ପ୍ରଭୁ, ମୁଁ ତୁମର ତ ଶୁଣୁଛି, ତୁମେ ମୋତେ ଜାଣୁଛ, କିନ୍ତୁ ମୁଁ ତୁମ ପଛରେ ଚାଲୁଛି କି? ପାଉଲ କହୁଛନ୍ତି ମୁଁ ଯେପରି ଖ୍ରୀଷ୍ଟଙ୍କର ପଛରେ ଚାଲୁଛି। ଆଉ ସେଇ ଯୋହନ 10 ପର୍ବ ତାର 28 ପଦ ଲେଖାଯାଏ, ଯେଉଁମାନେ ପଛେ ପଛେ ଚାଲନ୍ତି ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କୁ ଆତ୍ମସମୀକ୍ଷା କରୁ ଯେ ପାଉଲକୁ ଏଇ ତାଙ୍କର ପଛରେ ଚାଲିବା ପାଇଁ ତାଙ୍କୁ କ'ଣ ମୂଲ୍ୟ ଦେବାକୁ ପଡ଼ିଥିଲା, କିପରି ଭାବରେ ସେ ପ୍ରସ୍ତୁତ ହେଇଥିଲେ ତାଙ୍କ ପଛରେ ଚାଲିବା ପାଇଁ। ପ୍ରଥମ ବିଷୟ, ଆମମାନଙ୍କୁ ପ୍ରତ୍ୟେକଙ୍କୁ କ୍ରୁଶ ବିନା ତାଙ୍କର ପଛରେ ଚାଲିବା ଅସମ୍ଭବ ଅଟେ। ମୁଁ ଆପଣଙ୍କ ନିକଟରେ ସେଇ ବିଷୟଟି ରଖିବା ପାଇଁ ଚାହେଁ। ଗାଲାତୀୟ 2 ପର୍ବ ତାର 20 ପଦ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ। ପାଉଲ କହୁଛନ୍ତି ଯେ ମୁଁ ତାଙ୍କ ପଛରେ ଚାଲିବା ପାଇଁ ହେଲେ ନିଜକୁ ହତ କରିବା ପାଇଁ। ଆଜି ଆମମାନେ କାହିଁକି ତାଙ୍କ ପଛରେ ଚାଲିପାରୁନା? ପାଉଲ ତାଙ୍କ ପଛରେ ଚାଲିବା ପାଇଁ କେଉଁ ବିଷୟକୁ ତାଙ୍କୁ ହତ କରିବା ପାଇଁ ପଡ଼ିଥିଲା? ଗାଲାତୀୟ ତାର 5 ପର୍ବ ତାର 24 ପଦରେ କହୁଛନ୍ତି, ଗାଲା 5:24ରେ, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର ସେମାନେ ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି। ପାଉଲ କହୁଛନ୍ତି ମୁଁ ନିଜକୁ ହତ କରିଅଛି। ଅର୍ଥ ଆମମାନଙ୍କର ଜୀବନରେ ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଯିବା ପାଇଁ ହେଲା ବେଳେ ଆମମାନଙ୍କ ଜୀବନରେ ନିଜର କାମନା, ନିଜର ଅଭିଳାଷ। ଆଜି ଆମେ ନିଜକୁ ପଚାରୁ, ଆଜି ଆମମାନଙ୍କ ଶତ୍ରୁ ବାହାରେ ନାହାନ୍ତି, ଆପଣଙ୍କ ଶତ୍ରୁ ଆପଣଙ୍କ ବାହାରେ ନାହିଁ। ଆମମାନଙ୍କ ଶତ୍ରୁ ପ୍ରତ୍ୟେକ ଦିନ ଏଇ ଶତ୍ରୁ ସହିତ ଆମମାନଙ୍କର ସଂଘର୍ଷ ଘଟେ, ଯିଏକି ମୋତେ ବାଧା ଦିଏ ଖ୍ରୀଷ୍ଟଙ୍କ ପଛରେ ଚାଲିବା ପାଇଁ, ଡିସିସନ୍ ନେବା ପାଇଁ ବାଧା ଦିଏ, ସିଦ୍ଧାନ୍ତ ନେବା ପାଇଁ ବାଧା ଦିଏ। ସେ କହୁଛି ମୋର କାମନା, ମୋର ଅଭିଳାଷ। ଆଜି ଆମେ ନିଜ ନିଜକୁ ସମୀକ୍ଷା କରୁ, ପ୍ରଭୁ ମୁଁ ତୁମ ପଛରେ ଚାଲିବା ପାଇଁ, ପାଉଲ କହୁଛନ୍ତି ମୁଁ କ୍ରୁଶରେ ହତ କରିଅଛି, ମୋର କାମନା, ମୋର ଅଭିଳାଷ। ଆଜି ଆପଣଙ୍କ ଜୀବନରେ ଏଇ ଦୁଇ ବନ୍ଧୁ ଆପଣଙ୍କୁ ଖ୍ରୀଷ୍ଟଙ୍କ ପଛରେ ଚାଲିବାରେ ଆପଣଙ୍କୁ ଟାଣି ଧରୁନାହାନ୍ତି ତ? କହୁନାହାନ୍ତି କି ନାଇଁ ନାଇଁ, ତୁ ଖ୍ରୀଷ୍ଟଙ୍କ ପଛରେ ଯିବା ପାଇଁ ନୁହେଁ, ତୁ ତାଙ୍କ କଥା ଶୁଣିବୁ, କିନ୍ତୁ ତାଙ୍କ ପଛରେ ଯାଆନି, ତାଙ୍କ ପଛରେ ଯାଆନି। କାରଣ ତାଙ୍କ ପଛରେ ଯିଏ ଯାଏ ତା ପାଇଁ ଲେଖାଗଲା, ଯେଉଁମାନେ ମୋର ପଛରେ ଯାଆନ୍ତି ସେମାନଙ୍କୁ ମୁଁ ଅନନ୍ତ ଜୀବନ ଦିଏ। ଯେଉଁମାନେ ଶୁଣନ୍ତି ସେମାନେ ଭୁଲି ଯାଆନ୍ତି, ପାଶୋରି ଯାଆନ୍ତି।
ସେମାନେ ବାଲୁକା ଉପରେ ଗୃହ ନିର୍ମାଣକାରୀ ଲୋକ ତୁଲ୍ୟ, ପ୍ରସ୍ତର ଉପରେ ନୁହେଁ। ପ୍ରଥମ ମୂଲ୍ୟ ତାଙ୍କୁ ଦେବାକୁ ପଡ଼ିଲା ଯେ ଖ୍ରୀଷ୍ଟଙ୍କ ଅନୁକାରୀ ହେବା ପାଇଁ ନିଜକୁ ଅସ୍ୱୀକାର କରିବା, ନିଜକୁ ଅସ୍ୱୀକାର କରିବା। ନିଜକୁ ଅସ୍ୱୀକାର କରିବାର ଅର୍ଥ ନିଜକୁ ମୃତ, ନିଜକୁ ହତ କରିବାର ଅର୍ଥ ନିଜର କାମନା, ନିଜର ଅଭିଳାଷକୁ ହତ କରିବା। ଦ୍ୱିତୀୟ ବିଷୟ, ସେ ତାଙ୍କର ଅନୁକାରୀ ହେବା ପାଇଁ ତାଙ୍କୁ କ'ଣ କରିବା ପାଇଁ ପଡ଼ିଲା? ଦ୍ୱିତୀୟ ବିଷୟ, ରୋମୀ ତାର 6 ପର୍ବ ତାର 6 ପଦ ମୁଁ ପଢ଼ିବା ପାଇଁ ଯାଉଛି। ରୋମୀ ତାର 6 ପର୍ବ ତାର 6 ପଦ, ଏହି ସ୍ଥାନ ଏପରି ଲେଖାଯାଏ, ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମ୍ଭମାନଙ୍କର ପୁରାତନ ସ୍ୱଭାବ, ଆମ୍ଭମାନଙ୍କର ପୁରୁଣା ସ୍ୱଭାବ କ'ଣ ଲେଖାଯାଏ? ଯେ ତାହାଙ୍କ ସହିତ କ୍ରୁଶରେ ହତ ହୋଇଅଛି। ପାଉଲ ପ୍ରଥମେ କହିଲେ ତାଙ୍କ ପଛରେ ଚାଲିବା ପାଇଁ ମୁଁ ହତ ହୋଇଅଛି, ଅର୍ଥ ମୋର କାମନା, ମୋର ଅଭିଳାଷ ହତ ହୋଇଅଛି। ଦ୍ୱିତୀୟ ବିଷୟ ସେ କହୁଛନ୍ତି ମୋର ପୁରୁଣା ସ୍ୱଭାବ ହତ ହୋଇଅଛି। ଆଜି ଆମମାନେ ତାଙ୍କ ପଛରେ ଚାଲିବାରେ ନିଜକୁ ସମୀକ୍ଷା କରୁ। ମୁଁ କେମିତି ବାହାରୁ କେମିତି କ'ଣ ତାହା ବଡ଼ ବିଷୟ ନୁହେଁ। ମୁଁ ତାଙ୍କ ପଛରେ ଚାଲିବା ପାଇଁ ପାଉଲ ଆହ୍ୱାନ କରୁଛନ୍ତି, କହୁଛନ୍ତି ମୁଁ ଯେପରି ଖ୍ରୀଷ୍ଟଙ୍କ ପଛରେ ଚାଲୁଛି ତୁମେମାନେ ସେହିପରି ମୋ ପଛରେ ଆସ। ପୁରୁଣା ସ୍ୱଭାବ ଯଦି ଆମମାନେ ହତ କରୁନା, ଆଜି ଅନେକ ସମୟରେ ଆମମାନେ ବଡ଼ ବିଚିତ୍ର କଥା କହିଥାଉ। ଆମମାନେ କହିଥାଉ, ଆରେ କହନି ସେ ଲୋକଟା ଏତେ ତାର ସ୍ୱଭାବଟା ଏପରି ବିଚିତ୍ର ସ୍ୱଭାବ, ଏତେ ଏତେ ବିଚିତ୍ର ସ୍ୱଭାବ, ଅତି ଦୁର୍ଗନ୍ଧ ସ୍ୱଭାବ, ପୁରୁଣା ସ୍ୱଭାବ, ସେଇ ରାଗ, ସେଇ କ୍ରୋଧ, ସେଇ କଳହ, ସେଇ ନିନ୍ଦା, ସେଇ ଛନ୍ଦତା, ସେଇ କପଟତା। ତଥାପି ମଧ୍ୟ ଆମମାନେ କହିଥାଉ ଯେ ଆମମାନେ ଖ୍ରୀଷ୍ଟ ବିଶ୍ୱାସୀ। ସମସ୍ତ ପ୍ରକାରର ଦୁଷ୍କର୍ମରେ, ସମସ୍ତ ପ୍ରକାର ସ୍ୱାର୍ଥପରତା, ମନ୍ଦତା, ଦୁଷ୍କର୍ମରେ ପରିପୂର୍ଣ୍ଣ ଏକ ଜୀବନ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ନିଜକୁ ପ୍ରବଞ୍ଚନା କରିବା ଉଚିତ ନୁହେଁ। ଆମେ ଯଦି ସେ ସଂକୀର୍ଣ୍ଣ ପଥରେ, ପ୍ରଭୁଙ୍କର ପଥରେ ଚାଲିବା ପାଇଁ ଚାହୁଁ, ଆଜି ଆମମାନେ କିପରି ଭାବରେ ପୁରୁଣା ସ୍ୱଭାବକୁ ଆମମାନେ ନିଜ ଜୀବନରେ ହତ କରିପାରିଛୁ? କାରଣ ବାଇବେଲ ଭାରି ସୁନ୍ଦର ଲେଖାଯାଏ, ରୋମୀ ତାର 8 ପର୍ବ, ମୁଁ ଆପଣମାନଙ୍କ ନିକଟରେ ତାର ସମାଧାନ ସହିତ ଜଣାଇବା ପାଇଁ ଚାହେଁ। ରୋମୀ ତାର 8 ପର୍ବ ତାର 13 ପଦ, ଯଦି ତୁମେମାନେ ଶାରୀରିକ ଭାବାନୁସାରେ ତୁମେମାନେ ଜୀବନଯାପନ କର, ତୁମେ ଅବଶ୍ୟ ମରିବ, ତୁମେ ଅବଶ୍ୟ ମରିବ। କିନ୍ତୁ ସୁନ୍ଦର ଲେଖାଯାଏ, କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମେମାନେ ଶରୀରର କର୍ମ ସବୁକୁ ବିନାଶ କର, ତେବେ ଜୀବିତ ହେବ। ତୁମେ କହୁଥାଇପାର ଯେ ମୁଁ ସବୁ ଶୁଣୁଛି, ମୁଁ ସବୁ ବହୁତ ଜାଣିଛି, ମୁଁ ବହୁତ କିଛି କରିଛି, କିନ୍ତୁ ଯଦି ସେଇ ପୁରୁଣା ସ୍ୱଭାବ ଆଜି ମୋ ଜୀବନରେ ଅଛି, ଆମମାନଙ୍କର ଜୀବନରେ ଅଛି, ମୋ ପ୍ରିୟ ଭାଇ ଭଉଣୀମାନେ ମନେ ରଖନ୍ତୁ, ଏଭ୍ରି ଡେ I struggle. ପ୍ରତ୍ୟେକ ଦିନ ମୁଁ ଏଇ ବିଷୟ ସହିତ ଯୁଦ୍ଧ କରେ। ପୁରୁଣା ସ୍ୱଭାବ, ମାନବୀୟ ଦୁର୍ବଳତା ଆମମାନଙ୍କ ପ୍ରତ୍ୟେକଙ୍କ ପାଖରେ ଅଛି। ସେ ପୁରୁଣା ସ୍ୱଭାବ ସବୁଦିନ ଆମମାନଙ୍କୁ ତାଙ୍କ ପଛରେ ଚାଲିବା ପାଇଁ ବାଧକ ସୃଷ୍ଟି କରେ। ସେ କାମନା, ସେ ଶାରୀରିକ କାମନା, ସେ ଅଭିଳାଷ ଆମମାନଙ୍କୁ ବାଧା ଦିଏ ତାଙ୍କ ପଛରେ ଚାଲିବା ପାଇଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ କେଉଁଠି ବି ଥାଇପାରୁ, ଯେମିତି ଜାଗାରେ ଥାଇପାରୁ, କିନ୍ତୁ ପ୍ରଭୁଙ୍କର ଆହ୍ୱାନ, ଆଜି ତୁମେ ମୋର ପଛରେ ଚାଲୁଛ କି? କାରଣ ତାଙ୍କ ପଛରେ ଚାଲିବା ପାଇଁ ହେଲେ ମୋତେ ଏଇ ସବୁ ବିଷୟକୁ ପ୍ରଭୁଙ୍କର ନିକଟରେ ହତ କରିବାକୁ ପଡ଼େ। କାରଣ କ'ଣ? ପ୍ରଭୁ ଆମମାନଙ୍କୁ ସେଇ ଶକ୍ତି ଦିଅନ୍ତି। ଯେତେବେଳେ ଆମମାନେ କହୁ ଯେ ପ୍ରଭୁ, ମୁଁ ଦୁର୍ବଳ ମନୁଷ୍ୟ, ମୁଁ ତୁମ ପଛରେ ଚାଲିବା ପାଇଁ ଇଚ୍ଛା କରୁଛି, କିନ୍ତୁ ମୁଁ ଚାଲି ପାରୁନାହିଁ, କାରଣ ମୋର କାମନା, ମୋର ଅଭିଳାଷ। ଆମ ସମସ୍ତଙ୍କ ଭିତରେ ରହିଛି ଏକ ବଡ଼ ହେବାର ଆକାଂକ୍ଷା। ମୋତେ ଯେପରି ସବୁଠାରୁ ମୁଁ ବଡ଼ ହେବି, ମୋତେ ଯେପରି ସବୁଠାରୁ ଅଧିକ ଟିକେ ନମସ୍କାର ମିଳିବ, ମୋତେ ଯେପରି ସମସ୍ତ ଲୋକମାନେ ଟିକେ ବଡ଼ ଭାବରେ ଦେଖିବେ। ନାଇଁ, ନିଜର ଗୌରବ, ନିଜର ସମ୍ମାନ, ନିଜର ଆତ୍ମପ୍ରତିଷ୍ଠା ପାଇଁ ଆମମାନେ କ୍ଷଣକାଳ ଆମମାନେ ଦୂରେଇ ଯାଇଥାଉ। ତାହା ହେଉଛି ଶୟତାନର ଏକ ଚତୁରିତାର ଯୁଦ୍ଧ। ଶୟତାନ ଯେତେବେଳେ ଯୀଶୁଙ୍କୁ ଜଗତରେ ଗୋଟେ ଉଚ୍ଚ ପର୍ବତକୁ ନେଇଗଲା ଆଉ ଯୀଶୁଙ୍କୁ ଜଗତରେ ସମସ୍ତ ବିଷୟ ଦେଖେଇଲା, କହିଲା, ଦେଖ, ଏ ସମସ୍ତର ଐଶ୍ୱର୍ଯ୍ୟ ମୁଁ ତୁମକୁ ଦେଖାଉଛି, ଏଇ ଐଶ୍ୱର୍ଯ୍ୟ ମୁଁ ତୁମକୁ ଦେଖାଉଛି, ଆଉ ତୁମେ ଯଦି ମୋତେ ଟିକେ ପ୍ରଣାମ କରିବ, ଟିକେ ଯଦି ପ୍ରଣାମ କରିବ, ମୁଁ ତୁମକୁ ଏ ସବୁ ଦେବି। ମୋ ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ସେ କହିଲା ନାହିଁ ଯେ ମୁଁ ତୁମକୁ ଅନନ୍ତ ଜୀବନ ଦେବାର କ୍ଷମତା ମୋ ପାଖରେ ନାହିଁ, ଅନନ୍ତ ଜୀବନ ମୁଁ ତୁମକୁ ଦେଇପାରିବି ନାହିଁ। ସେ ବିଷୟ କହିଲା ନାହିଁ। ସେ କହିଲା, ମୁଁ ଏଇ ସବୁ ବିଷୟ ତୁମକୁ ଦେଇପାରିବି। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ତାଙ୍କ ପଛରେ ଚାଲିବା ପାଇଁ, ତାଙ୍କ ପଛରେ ଚାଲିବା ପାଇଁ ଆଜି ଏଇ ଶୟତାନର ପ୍ରଲୋଭନରେ ଆମମାନେ ଆଜି କଳୁଷିତ ହେଇଯାଇନି ତ? ବେଳେବେଳେ ଆମମାନଙ୍କ ଦୁର୍ବଳତା ଆମମାନଙ୍କ ନିମନ୍ତେ ଏକ ଜଞ୍ଜିର ଭଳି ପରିଣତ ହେଇଥାଏ, ଯାହା ଆମମାନଙ୍କୁ ବନ୍ଦୀ କରିନିଏ। ଆଜି ଅନେକ ଲୋକଙ୍କର ଜୀବନରେ ଯେତେବେଳେ ଦେଖିବେ ଆପଣମାନେ, ତାହା ଦିନକୁ ଦିନ ପୁରୁଣା ସ୍ୱଭାବ ଦିନକୁ ଦିନ ଭ୍ରଷ୍ଟତାରେ ପରିଣତ ହୁଏ। ଏ ଏଫିସି ତାର 4 ପର୍ବ ତାର 22 ପଦ ଲେଖାଯାଏ, ତୁମ୍ଭମାନେ ତୁମ୍ଭମାନଙ୍କର ପୁରାତନ ଆଚରଣ ସମ୍ବନ୍ଧରେ ଯେଉଁ ପୁରାତନ ସ୍ୱଭାବ ପ୍ରବଞ୍ଚନାର ବିଳାସିତା ଅନୁସାରେ ଅଧିକରୁ ଅଧିକ ଭ୍ରଷ୍ଟ ହେଉଅଛି। ପୁରାତନ ସ୍ୱଭାବ ଯଦି ଆମେ ପରିତ୍ୟାଗ କରିବା ନାହିଁ, ଯଦି ତାକୁ ଛାଡ଼ିବା ପାଇଁ ଆମେ ପ୍ରଭୁଙ୍କ ନିକଟରେ ଶକ୍ତି ମାଗିବା ନାହିଁ, ତେବେ ତାହା ଅଧିକ ଭ୍ରଷ୍ଟ କରେ। ମୁଁ ମୋର ପୁରାତନ ସ୍ୱଭାବକୁ ତାଙ୍କର ପବିତ୍ର ଆତ୍ମାଙ୍କ ଶକ୍ତିରେ, ସେ ଶକ୍ତି ତାଙ୍କ ସାହାଯ୍ୟରେ ହତ କରିବା ପାଇଁ ମୁଁ ଇଚ୍ଛା କରେ ନାହିଁ, କାରଣ ତାହା ମୋ ପାଇଁ ଅତି ଯନ୍ତ୍ରଣାଦାୟକ ହେଇଥାଏ। ମୁଁ ଆପଣଙ୍କ ନିକଟରେ ସେ ପଦଟି ରଖିବା ପାଇଁ ଚାହେଁ। ଯୀଶୁ ଏଇ ଜଗତକୁ ଯେତେବେଳେ ଆସିଲେ, ପ୍ରଥମ ପିତର ତାର 2 ପର୍ବ ତାର 21 ପଦରେ ଏହିପରି ଲେଖାଯାଏ, ଏଥି ନିମନ୍ତେ ତୁମ୍ଭେମାନେ ଆହୁତ ହୋଇଅଛ। ଆମମାନଙ୍କୁ ପ୍ରଭୁ ଡାକିଛନ୍ତି, ଗୋଟେ ଉଦ୍ଦେଶ୍ୟ ନେଇ ଡାକିଛନ୍ତି। ସେ କ'ଣ କହୁଛନ୍ତି? କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର, ତୁମମାନେ ଯେପରି ଖ୍ରୀଷ୍ଟଙ୍କର ପଛରେ ଚାଲିବ, ତୁମମାନେ ଯେପରି ଖ୍ରୀଷ୍ଟଙ୍କର ପଛରେ ଚାଲିବ, ସେଥିପାଇଁ ତୁମମାନଙ୍କୁ ଆହ୍ୱାନ କରାଯାଇଛି। ଶୁଣିବା ଭଲ ବିଷୟ, ଶୁଣିବାରୁ ବିଶ୍ୱାସ ଜାତ ହୁଏ, ଶ୍ରବଣ ବିଶ୍ୱାସ ଶ୍ରବଣରୁ ଜାତ ହୁଏ। କିନ୍ତୁ ବିଶ୍ୱାସୀ ଜୀବନରେ ଯେଉଁ କାର୍ଯ୍ୟ ତାହା ହେଉଛି ତାଙ୍କୁ ଅନୁକରଣ କରି ତାଙ୍କ ପଛରେ ଚାଲିବା। କ'ଣ ଲେଖାଯାଏ ସେଠି? ସେଥିପାଇଁ ସେ ମଧ୍ୟ ତୁମ୍ଭମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖେଇ ଦେଇ ଯାଇଅଛନ୍ତି। ସେ ଗୋଟିଏ ଆଦର୍ଶ ଦେଖେଇଛନ୍ତି, ବାବୁରେ, ତୁମେ ମୋ ପଛରେ ଚାଲିବା ପାଇଁ ହେଲେ ଏଇ ମୂଲ୍ୟ ଦେବା ପାଇଁ ତୁମେ ପ୍ରସ୍ତୁତ କି? ଏ ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ କି? ନିଜର କାମନା, ନିଜର ଅଭିଳାଷକୁ ତୁମେ ହତ କରିବା ପାଇଁ ପ୍ରସ୍ତୁତ କି? ପାଉଲ କହିଲେ, ମୁଁ ମୋ କାମନା, ମୋ ଅଭିଳାଷକୁ ମୁଁ ନିଜକୁ ହତ କରିଛି। ପାଉଲ କହିଲେ, ପ୍ରଭୁ, ତୁମର ଆତ୍ମାଙ୍କ ସହଭାଗିତାରେ ମୋର ପୁରୁଣା ସ୍ୱଭାବକୁ ମୁଁ ହତ କରିଛି, ମୁଁ ପୁରୁଣା ସ୍ୱଭାବକୁ ମୁଁ ହତ କରିଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କୁ ଜଗତରେ ଏଇ ସୁଯୋଗ ମିଳିଛି ଯେ ପ୍ରଭୁ, ତୁମେ ତୁମ ପଛରେ ଚାଲିବା ପାଇଁ ତୁମେ ମୋତେ ଶକ୍ତି ପ୍ରଦାନ କର। ଅନେକ ସମୟରେ ଆମ ଜଗତର ପଛରେ ଯାଉଥିବା ସମୟରେ ବିଭିନ୍ନ ଭାବରେ ଜଗତର ପ୍ରଲୋଭନର ଆମମାନେ ଶିକାର ହେଇଥାଉ। ମୋଶାଙ୍କ ଜୀବନକୁ ଯେତେବେଳେ ଆମମାନେ ଦେଖୁ, ଏବ୍ରୀ 11 ପର୍ବ ତାର 25 ପଦରୁ 25, 26, 27 ଦେଖିବେ, ସେ ସ୍ଥାନ ଲେଖାଯାଏ ଯେ ମୋଶାଙ୍କର ପାଖରେ ଗୋଟିଏ ପ୍ରଲୋଭନ ଥିଲା। ସେ ପ୍ରଲୋଭନଟି ସାମ୍ନାରେ ଥିଲା, ଫାରୋଙ୍କ କନ୍ୟାର ପୁତ୍ର। ତାପରେ ଲେଖାଯାଏ ଯେ ପାପର କ୍ଷଣିକ ସୁଖଭୋଗ, ପ୍ରଲୋଭନ, ଏଇ ଜଗତର କ୍ଷଣିକ ସୁଖଭୋଗ ଏକ ପ୍ରଲୋଭନ, ଯାହାକି ସେ ଧନୀ ଲୋକର ଜୀବନରେ ଦୁର୍ବଳତା ଥିଲା। ଜଣେ ଧନୀ ଲୋକ ଥିଲା, ସେ ବହୁମୂଲ୍ୟ ବସ୍ତ୍ର, ମହା ଆଡ଼ମ୍ବର, ଆମୋଦ ପ୍ରମୋଦରେ ପ୍ରତିଦିନ ଚାଲୁଥିଲା। ଆଜି ଅନେକ ଲୋକଙ୍କର ଜୀବନ ଠିକ୍ ସେଇଭଳି, ମୋ ପ୍ରିୟ ଭାଇ ଭଉଣୀମାନେ। କିନ୍ତୁ ସେ ଯାଇ ଯେଉଁଠି ପହଞ୍ଚିଲା, ସେ ଯାଇକି ଯେଉଁଠି ପହଞ୍ଚିଲା, ଆପଣମାନେ ନିଜେ ଜାଣନ୍ତି, କେବେ ସେ ଚିନ୍ତା କରିପାରୁନଥିଲା, କେବେ ସେ ଭାବିନଥିଲା ଯେ ପ୍ରଭୁ, ମୁଁ ଏଇଠି ପହଞ୍ଚିଯିବି। ତା ଜୀବନରେ ସଦାବେଳେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ, ଯେତେବେଳେ ସିଏ ସେ ଅନନ୍ତ ନର୍କ ଭିତରେ କାନ୍ଦୁଛି, ସେତେବେଳେ ହୁଏତ ତାର ଭାଇମାନେ ଏଇ ଜଗତରେ କାନ୍ଦୁଥିବେ ଯେ ତା ପାଇଁ କାନ୍ଦୁଥିବେ, କିନ୍ତୁ ସିଏ ସେମାନଙ୍କ ପାଇଁ କାନ୍ଦୁଥିଲା। ଅବ୍ରାହମଙ୍କ ପାଖରେ ସେ କହୁଛି, ଆଜ୍ଞା, ଲାଜାରକୁ ଟିକେ ପଠାନ୍ତୁ, ଆଉ ସେ ସେମାନଙ୍କୁ କହିବ ଯେ ସେମାନେ ଯେମିତି ଏଠିକି ନ ଆସନ୍ତି, କାରଣ ମୁଁ ଯେଉଁ ରାସ୍ତାରେ ଯାଉଥିଲି ସେ ରାସ୍ତାର ଅନ୍ତ ଏଇ ଅନନ୍ତ ନର୍କ ମଧ୍ୟରେ, ଅନନ୍ତ ଅଗ୍ନି ମଧ୍ୟରେ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ନିଜ ନିଜକୁ ସମୀକ୍ଷା କରୁ। ମିଶରର ସମସ୍ତ ଧନ, ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ, ମୁଁ ସେଇ ପଦଟି ଆପଣମାନଙ୍କ ନିକଟରେ ନିଶ୍ଚୟ ପଢ଼ିବା ପାଇଁ ଚାହେଁ। ଏବ୍ରୀ ତାର 11 ପର୍ବ, ସେ ତାର ଅର୍ଥର ଉଦ୍ଦେଶ୍ୟ ଥିଲା, ଏବ୍ରୀ 11 ପର୍ବ ତାର 26 ପଦରେ, ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ। ତାଙ୍କ ପଛରେ ଚାଲିବା ପାଇଁ ସେ କହିଲେ, ପ୍ରଭୁ, ମିଶରର ଧନ ମୋର କ'ଣ ହେବ? ମୁଁ ତୁମ ପଛରେ ଚାଲିବା ପାଇଁ, ମୋର ଏଇ ଜଗତର କ୍ଷମତା ପାଇଁ ମୁଁ ତୁମ ପଛରୁ ବିଚ୍ୟୁତ ହେବି ତା ନ ହଉ। ଏଇ ଜଗତର ଟିକେ ସୁଖ ପାଇଁ ମୁଁ ତୁମ ପଛରୁ ଚାଲି ଆସିବି ତା ନ ହଉ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ସମସ୍ତେ ଦୁର୍ବଳ ମନୁଷ୍ୟ, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଅନୁଗ୍ରହ ଯେ ପ୍ରଭୁ ଆମମାନଙ୍କୁ ଏଇ ଜଗତରେ ସିଏ ଆମମାନଙ୍କୁ ସ୍ଥାନ ଦେଇଛନ୍ତି ତାଙ୍କ ପଛରେ ଚାଲିବା ପାଇଁ। ଆଉ ପାଉଲ କହିଲେ, ମୁଁ ଯେପରି ତାଙ୍କର ଅନୁକାରୀ, ତୁମ୍ଭେମାନେ ସେହିପରି ମୋର ଅନୁକାରୀ ହୁଅ। ଆଉ ତୃତୀୟ ବିଷୟ ସେ କହିଲେ, ଗାଲାତୀୟ ତାର 6 ପର୍ବ ତାର 14 ପଦରେ, କିନ୍ତୁ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ଜଗତ ମୋ ପ୍ରତି ଆଉ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଜୀବନରେ, ଆପଣଙ୍କ ଜୀବନରେ, ଆମ ପ୍ରତ୍ୟେକଙ୍କ ଜୀବନରେ କ୍ରୁଶ ଠାରୁ ଉର୍ଦ୍ଧ୍ୱରେ କି କୌଣସି ବିଷୟ ଅଛି? କ୍ରୁଶ ଠାରୁ ଉର୍ଦ୍ଧ୍ୱରେ ଯେତେବେଳେ କୌଣସି ବିଷୟ ଯାଏ, ଯେତେବେଳେ ଆତ୍ମବଡ଼ିମା, ଜଗତର ଧନ, ଜନ, ସମ୍ମାନ, ଜଗତ ଜାଗତିକ ବିଷୟ ଯେତେବେଳେ ଆମମାନଙ୍କୁ କ୍ରୁଶଠାରୁ ଉପରକୁ ଯାଏ, ସେତେବେଳେ ତାହା ଆମମାନଙ୍କ ପାଇଁ ବିପଦ ଆଣେ, ତାହା କଳହ ଆଣେ, ତାହା ଦୁର୍ଗନ୍ଧ ଆଣେ, ତାହା ଆମମାନଙ୍କ ଜୀବନକୁ କଳୁଷିତ କରିଦିଏ। ଆଉ ସେଠି କ'ଣ କହୁଛନ୍ତି ଯେ ମୁଁ ଜଗତ ମୋ ପ୍ରତି, ମୁଁ ଜଗତ ପ୍ରତି। ଆଜି ଆମେ ନିଜକୁ ସମୀକ୍ଷା କରୁ। ତାଙ୍କ ପଛରେ ଚାଲିବା ପାଇଁ ନିଜର କାମନା, ନିଜର ଅଭିଳାଷ, ନିଜର ପୁରାତନ ସ୍ୱଭାବ ଆଉ ଏ ଜଗତର ସମସ୍ତ ପ୍ରକାରର ଲୋଭ ଏବଂ ଆକର୍ଷଣ ମୋତେ ଆଜି ଅନନ୍ତ ଜୀବନରୁ ଦୂରେଇ ନେଉନି ତ? ଆମମାନଙ୍କୁ ଆଜି ସେ ଅନନ୍ତ ଜୀବନ ପ୍ରଦାନ କରିବା ପାଇଁ ପ୍ରଭୁ ଜଗତରେ ଗୋଟିଏ ଆଦର୍ଶ ରଖିଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କ ପ୍ରତ୍ୟେକଙ୍କ ନିକଟରେ ଏକ ସମୟ ଅଛି। ସେଦିନ ଅପବ୍ୟୟୀ ପୁତ୍ର ସେ କହିଲା, ପ୍ରଭୁ, ମୁଁ ଭିନ୍ନ ବାଟରେ ପାଦ ଦେଇ ତୁମଠାରୁ ଦୂରକୁ ଆସିଛି, ମୁଁ ଆଉ ଜଣଙ୍କ ପଛରେ ପାଦ ଦେଇ ଜଗତର ଅନୁରୂପୀ ହେଇକି ଦୂରକୁ ଆସିଛି। କିନ୍ତୁ ସେ ଗୋଟେ ସିଦ୍ଧାନ୍ତ ନେଲା, କହିଲା, ମୁଁ ପ୍ରଭୁ, ମୁଁ ଏଥର ସିଦ୍ଧାନ୍ତ ନେଉଛି, ମୁଁ ମୋର ବାପାଙ୍କ ପଛକୁ ଯିବି। ଆଜି ମଧ୍ୟ ଆମମାନଙ୍କ ପାଇଁ ସେ ସୁଯୋଗର ଦ୍ୱାର ରହିଛି। ଜଗତରେ କେତେ ଦିନ ପ୍ରଭୁ ଆମମାନଙ୍କୁ ରଖିଛନ୍ତି ତା ବଡ଼ ବିଷୟ ନୁହେଁ, କିନ୍ତୁ ଏକ ସିଦ୍ଧାନ୍ତର ଅପେକ୍ଷାରେ ସେ ଅଛନ୍ତି। ଆପଣଙ୍କ ଠାରୁ ଏକ ସିଦ୍ଧାନ୍ତର ଅପେକ୍ଷାରେ ଅଛନ୍ତି, ତାଙ୍କ ଲୋକମାନଙ୍କ ଠାରୁ ଏକ ସିଦ୍ଧାନ୍ତର ଅପେକ୍ଷାରେ ଅଛନ୍ତି। ଯେତେବେଳେ ଆମେ ସିଦ୍ଧାନ୍ତ ନେଉ ଯେ ପ୍ରଭୁ, ମୁଁ ତୁମ ପଛରେ ଚାଲିବା ପାଇଁ ଚାହେଁ, ମୋର କାମନା, ମୋର ଅଭିଳାଷ, ମୋର ପୁରାତନ ସ୍ୱଭାବ ଏବଂ ଜଗତର ସମସ୍ତ ପରୀକ୍ଷା ଏବଂ ସମସ୍ତ ପ୍ରଲୋଭନ ଉପରେ ବିଜୟ ଲାଭ କରିବା ପାଇଁ ସେ ମଧ୍ୟ ଆପଣଙ୍କୁ ଏବଂ ଆମ ମୋତେ, ଆମ ସମସ୍ତଙ୍କୁ ସେଇ ଶକ୍ତି ପ୍ରଦାନ କରିବା ପାଇଁ ବିଶ୍ୱସ୍ତ ଅଟନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ପ୍ରଭୁଙ୍କୁ ଭୟ ଭକ୍ତି କରନ୍ତି ଯିଏ, ତାହାଙ୍କ ପଥରେ ଚାଲନ୍ତି ଯିଏ, ପରିଶ୍ରମ ଫଳ ପାଆନ୍ତି ସିଏ, ପରିଶ୍ରମ ଫଳ ପାଆନ୍ତି ସିଏ, ସୁଖ ସମୃଦ୍ଧି ଲଭନ୍ତି ସିଏ, ସେମାନେ ଧନ୍ୟ, ସଦା ଧନ୍ୟ। ପ୍ରଭୁଙ୍କୁ ଭୟ ଭକ୍ତି କରନ୍ତି ଯିଏ, ତାହାଙ୍କ ପଥରେ ଚାଲନ୍ତି ଯିଏ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଆଜିର ଏହି ପ୍ରଚାରିତ ବାକ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ହୃଦୟରେ କଥା କହିଥିବ ମୁଁ ବିଶ୍ୱାସ କରେ। ପ୍ରଭୁଙ୍କର କାର୍ଯ୍ୟ ସାଧିତ ହେଇଛି। ଯଦି ଆପଣମାନଙ୍କ ମଧ୍ୟରୁ ଏଇ ପ୍ରଭୁଙ୍କ ପଛରେ ଚାଲିବା ନିମନ୍ତେ ଆହୁରି କିପରି ଭାବରେ ଅଧିକ ଶକ୍ତିଯୁକ୍ତ ହେବା ପାଇଁ ଆପଣ ଇଚ୍ଛା କରନ୍ତି, ତେବେ ଟେଲିଭିଜନ ସ୍କ୍ରିନ୍ରେ ଲେଖାଯାଇଥିବା ସେଇ ନମ୍ବର ଗୁଡ଼ିକ ସହିତ ଆପଣ ଯୋଗାଯୋଗ କରିବେ ଏବଂ ଆମମାନଙ୍କର ଅନେକ ଭାଇ ଭଉଣୀମାନେ ପ୍ରସ୍ତୁତ ଅଛନ୍ତି ଏବଂ ଆମମାନେ ସମ୍ମାନିତ ମନେ କରୁ ଆପଣମାନଙ୍କୁ ସାହାଯ୍ୟ ଏବଂ ସହଯୋଗ କରିବା ପାଇଁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପିତା, ତୁମ ନାମରେ ଆମେ ଧନ୍ୟବାଦ କରୁଛୁ ବାପା। ତୁମେ ଚାହଁ ଆମମାନେ ତୁମ ପଛରେ ଚାଲିବା ପାଇଁ, କିନ୍ତୁ ଜଗତରେ ଶୟତାନର ଅନେକ ଚାତୁରିତା ରହିଛି ପିଛା ସେ ଆମମାନଙ୍କୁ କ୍ଷଣକାଳ ପାଇଁ ତାକୁ ପଛରେ ନେଇଯିବା ପାଇଁ ଚାହେଁ, ନେଇଯିବା ପାଇଁ ଚାହେଁ। ତୁମେ ସେଥିରୁ ଆମମାନଙ୍କୁ ରକ୍ଷା କର, ତୁମର ପବିତ୍ର ଆତ୍ମାଙ୍କ ଶକ୍ତି ପ୍ରଦାନ କର ଏବଂ ବାପା, ଯେପରି ଆମମାନେ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ତୁମ ପଛରେ ଚାଲିବୁ, ଅନନ୍ତ ଜୀବନର ଅଧିକାରୀ ହେବୁ ଏବଂ ଏଇ ଜଗତରେ ତୁମ ନିମନ୍ତେ ସାକ୍ଷୀ ହେଇପାରିବୁ, ସେହିପରି ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଅଛୁ, ଆମିନ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି।
ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।